ଆମେ ଏବେ ହମିରପୁର ଚର୍ଚ୍ଚ ଅଛୁ, ସେଟାର ଭିଜୁଆଲ ଦେଖାଇବା। ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଆମେ ହମିରପୁର ଚର୍ଚ୍ଚ ଭିତର ଭିଜୁଆଲ ଟିକେ ଦେଖାଇବା। ଯେହେତୁ ଶେଷ ପର୍ଯ୍ୟାୟରେ ପୂଜା ଚାଲିଛି, ଆମେ ଯେଉଁ ଫାଦର ଅଛନ୍ତି ଫାଦରଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ତା ସହିତ ଯେଉଁ କରୋନା କଟକଣା ରହିଛି, କରୋନା କଟକଣା ମଧ୍ୟରେ ମାସ୍କ କଥା କୁହନ୍ତୁ ବା ଦୂରତା ବଜାୟ ରଖିବା କଥା କୁହନ୍ତୁ ଏବଂ ତମାମ ବିଷୟକୁ ନଜରରେ ରଖି ହିଁ ଏସବୁ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଯେହେତୁ ବିଗତ ଦିନମାନଙ୍କୁ ଯଦି ଦେଖିବା, ତେବେ ବିଗତ ଦିନରେ ମଧ୍ୟ କରୋନା କଟକଣା ରହିଥିଲା ଏବଂ ତେଣୁକରି ଲୋକମାନେ ଆସିପାରୁନଥିଲେ। ଯେଉଁମାନେ ଧର୍ମାବଲମ୍ବୀ ଅଛନ୍ତି, ଖ୍ରୀଷ୍ଟ ଧର୍ମାବଲମ୍ବୀ, ସେମାନେ ମଧ୍ୟ ନିଜର ଯୀଶୁକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଟିକେ ଭିଜୁଆଲ ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବା ଯେ ମ୍ୟାଡ଼ାମ୍, ଆଜି ଆପଣ ଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ ଯୀଶୁ ଖ୍ରୀଷ୍ଟଙ୍କୁ କ'ଣ କାମନା କଲେ?
ଦେଖନ୍ତୁ, ଆଜି 25 ଡିସେମ୍ବର ଯୀଶୁଙ୍କର ଜନ୍ମଦିନ ଅବସରରେ ଆମେ ପ୍ରତିବର୍ଷ ଭଳି ଆଜି ବି ମନେଇଲୁ କୋଭିଡ଼ର କଟକଣା ସତ୍ତ୍ୱେ, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିଲୁ। ଆଉ ପ୍ରଭୁ ଯୀଶୁଙ୍କର ଆଶୀର୍ବାଦ ରହିଛି ସମସ୍ତଙ୍କ ଉପରେ, ଭାରତବର୍ଷର ସମସ୍ତଙ୍କ ଉପରେ ତାଙ୍କର ଆଖି ଦୃଶ୍ୟ ରହିଛି। ସେ ସଦାବେଳେ ଲୋକଙ୍କ ପାଇଁ ହିଁ ସେ ଜୀବନ ଦେଇଛନ୍ତି ଆଉ ଲୋକଙ୍କ ପାଇଁ ହିଁ ସେ ବଞ୍ଚିଛନ୍ତି। ସେଇଥିପାଇଁ ତାଙ୍କ ରାସ୍ତା ଆମେ ଚାଲିବୁ ଆଉ ତାଙ୍କ ହିସାବରେ ଆମେ ଚାଲିବୁ। ଆଉ ବହୁତ ବହୁତ ଖୁସିର ଦିନ ଆଜି ଦିନଟା। ଆଉ
ନିଶ୍ଚିତ ରୂପରେ ସ୍ରୋତର ଟିକେ ଭିଜୁଆଲ ମଧ୍ୟ ଦେଖିବା ପାଇଁ ଚାହିଁବା, ଯେହେତୁ ଏ ଯେଉଁ ପରିସର ଯେଉଁ ରହିଛି ବହୁତ ସୁନ୍ଦର ପରିବେଶ, ଭାବିକ ପରିବେଶ, ଯୀଶୁଖ୍ରୀଷ୍ଟ ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି ଏବଂ ଫାଦର ଅଛନ୍ତି, ଫାଦରଙ୍କ ପ୍ରତିକ୍ରିୟା ନେବା। सर, क्या कहना चाहेंगे, आज बहुत अच्छे दिन है, बड़े दिन है, आज यीशु ख्रिस्ट आज पहुंच चुके हैं, धरापृष्ठ में आए हैं, सबका शुभकामना कर रहे हैं।
जरूर, आज हम बहुत खुशियाँ मनाते हैं क्योंकि हमारा प्रभु इस दुनिया में मानव बनकर पधारे हैं हमें मुक्ति देने के लिए, और ये ख्रिस्तीय भाई बहनों के लिए बहुत ही आनंद का समय होता है। और ज़रूर हम आज के दिन खुशियाँ मना रहे हैं। अगले दिनों की तरह हम जग जम के साथ धूमधाम मना नहीं पा रहे हैं, फिर भी छोटे छोटे ग्रुप में हम प्रार्थना किए। और कल रात का जो प्रोग्राम था वो हो नहीं पाया क्योंकि कोविड गाइडलाइंस के तहत सरकार हमें सुरक्षा देना चाहती है, हमें गाइडलाइंस देती है, तो उसे मानकर हम छोटे ग्रुप में प्रार्थना किए और प्रभु का आशीष और आशीर्वाद हम पाए हैं। तो यही मैं कहना चाहूँगा।
ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସଙ୍ଗେ ପବନ ତିୱାରୀ, ଓଟିଭି।